ଯେଉଁଟା କହିଲେ ମୁଖ୍ୟ ଶାସନ ସଚିବଙ୍କର ଦୁଇଟି ପଏଣ୍ଟ ଉପରେ କହିଲେ, ଆଉ ଗୋଟେ ତୃତୀୟ ପଏଣ୍ଟ ମୁଖ୍ୟତଃ ଥିଲା ଯେ ନୂତନ ଉତ୍ସ ଖୋଲିବା କଥା। ଯଦି ଦେଖିବେ, ରାଜ୍ୟରେ ବର୍ତ୍ତମାନ ଯେତିକି ଉତ୍ସ ଅଛି ସେଇଗୁଡ଼ିକ ଚାଲୁନି। ବିଭାଗ ବିଭାଗ ଭିତରେ କମ୍ପିଟିସନ୍ ଲାଗିଛି, କିଏ କେଉଁ ଉତ୍ସ କେତେ ବନ୍ଦ କରିବ। ଯେତେ ଉତ୍ସ ବନ୍ଦ ହେବ, ସେତେ ସରକାରୀ ଅଫିସରଙ୍କ ପକେଟ୍ ଗରମ ହେବ। ସିଏ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଏସବୁ କାର୍ଯ୍ୟ ଯେଉଁ ହେଉଛି, ବିଶେଷ କରି ସରକାରୀ ଅଧିକାରୀମାନେ ଯେଉଁ ଚୋରା ଖଣିଜ ଚାଲୁଛି, ଯେଉଁଟା ଡକ୍ଟର ବ୍ୟୋମକେଶ ରାୟ କହୁଥିଲେ ଏବଂ ଗୌତମ ବାବୁ କହୁଥିଲେ ଯେ ଚୋରି ମାଲକୁ ରେଗୁଲାରାଇଜ୍ କରୁଛନ୍ତି ସରକାରୀ ଅଧିକାରୀ। ତଳେ DDM ହୁଅନ୍ତୁ ବା ପୋଲିସ ଇଲିଗାଲ ମାଇନିଂ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ବିନା ଟ୍ରାନଜିଟ୍ ପାସ୍ରେ ବିଲ୍ ପାସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। ଆଉ ଯେଉଁ କଥାଟା କହିଲି ଯେ ନୂତନ ଉତ୍ସ ଖୋଲିବା ଜାଗାରେ ଯେତିକି ଉତ୍ସ ଅଛି ବନ୍ଦ କରିବାକୁ, ମୁଁ ଗତ 1 ତାରିଖରେ ବି କହିଥିଲି ସାମ୍ବାଦିକ ସମ୍ମିଳନୀରେ। ଗୋଟେ ଏକ୍ଜାମ୍ପଲ୍ ଦେବି ଧର୍ମଶାଳାର। ଧର୍ମଶାଳାର ପାଖାପାଖି ଯେଉଁ ସରକାରୀ ତଥ୍ୟ ଆମେ ଆସେମ୍ବଲିରେ ମଗେଇଥିଲୁ, ପାଖାପାଖି 84ଟି ଖଣି, ତା ଦେହରୁ 20ଟି ଚାଲୁଛି। ଯେଉଁ 84ଟି ଅଛି, 20ଟି ଚାଲୁଛି, 64ଟି ଚାଲୁନି। ମୁଁ ଶୁଣୁଛି ଏବେ ତା ଦେହରୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କହିଛନ୍ତି ଯେ ଏଇଟା ଆମ ବିଭାଗର ଯାଉଛି। ଯେଉଁ କହିଲି କମ୍ପିଟିସନ୍ ଚାଲିଛି, କେଉଁଠି ଫରେଷ୍ଟ ବିଭାଗ କହୁଛି ଏଇଟା ମୋର କହି ବନ୍ଦ କରିଦେଉଛି, କେଉଁଠି ଖଣି ବିଭାଗ ତାର କୌଣସି କାରଣ ଦେଖି ବନ୍ଦ କରିଦେଉଛି। ବନ୍ଦ କରୁଛନ୍ତି, ନୂଆ ଖୋଲିବାକୁ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଗୁଡ଼ିକ ଲିଗାଲ ଅଛି ସେଗୁଡ଼ିକୁ ବନ୍ଦ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଇଲିଗାଲ ଅପରେସନ୍ ହେବ, ସେତେ ଅଧିକ ଇଲିଗାଲ ମନି ରୋଜଗାର ହେବ। ଯେଉଁଟା ସରକାରଙ୍କର କଥା ଆପଣମାନଙ୍କୁ କହିଲି, ଯଦି ସରକାର ଏମାନଙ୍କ ପଛରେ, ଯେଉଁ କଥା ବ୍ୟୋମକେଶ ରାୟ କହିଲେ ଯେ ସେ କ୍ରସର ବୋଲା ହୁଅନ୍ତୁ, କ୍ୱାରି ବୋଲାଙ୍କ ପଛରେ ନ ପଡ଼ି ଗାଡ଼ି ବୋଲାଙ୍କ ପଛରେ ପଡ଼ିଛନ୍ତି। ଯଦି ଗାଡ଼ି ବୋଲା ଚୋରି କଲେ ତାଙ୍କ ଉପରେ ପେନାଲ୍ଟି ହେଉଛି, କେସ୍ ହେଉଛି, ତାହେଲେ ସେଇ ଚୋରା ମାଲକୁ ଯେଉଁ କ୍ରସର ବୋଲା ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, କିଣୁଛନ୍ତି, ତାଙ୍କ ଉପରେ କେତେ କେସ୍ ହେଇଛି, ତାଙ୍କ ଉପରେ କେତେ ପେନାଲ୍ଟି ହେଉଛି? ସେଗୁଡ଼ିକ ହେଉନି। ଏବଂ ଯେଉଁ ଚୋରି ମାଲକୁ ସରକାରୀ ଅଧିକାରୀମାନେ ରେଗୁଲାରାଇଜ୍ କରୁଛନ୍ତି, ତାଙ୍କ ଉପରେ ବି କିଛି କେସ୍ ହେଉନି। ଇଏ ହେଉଛି ସରକାରଙ୍କ କଥା ଗୋଟେ, କାମ ଗୋଟେ। ପୋଲିସର କଥା ଯଦି କହିବା, ଯାଜପୁର ଜିଲ୍ଲାରେ ଦେଖିଥିବେ ଏବେ ଏକ୍ସ ଆକାଉଣ୍ଟରେ ଷ୍ଟେଟ୍ ପୋଲିସ ସବୁ ଦେଉଛନ୍ତି। ଜିଲ୍ଲାରେ 23ଟି ଥାନା ଅଛି, ଆମ ଜିଲ୍ଲାରେ 23ଟି ଥାନା ଅଛି, ତା ଦେହରୁ ଜେନାପୁର ପୋଲିସ ଷ୍ଟେସନ ହେଲା ଗୋଟିଏ। 23ଟା ଥାନାରେ, 22ଟା ଥାନାରେ ଯେତିକି ସୋର୍ସ ଅଛି, କେବଳ ଜିଲ୍ଲାର ଯଦି ହିସାବ କରିବା, 80% ସୋର୍ସ ହେଉଛି ଜେନାପୁର ଥାନା ଅଣ୍ଡରରେ। ଯଦି ଟୋଟାଲ ଆପଣ ଦେଖିବେ, ଯେତିକି ଗାଡ଼ି ସିଜ୍ ହେଉଛି ଜେନାପୁର ଥାନାରୁ, ସେଇ ମାତ୍ରାରେ ବିଲକୁଲ ହେଉନି, ଯେଉଁଟାକି ରାଜ୍ୟରେ ସବୁଠୁ ଅଧିକ ଖଣି ଥିବା ଥାନା ହେଉଛି ଜେନାପୁର। ଏଠି ଆକ୍ସନ୍ କିଛି ନିଆଯାଉ ନାହିଁ। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ସେଠି କିଛି ଜାଗାରେ କେଉଁ ଖଣିକି 144 କରିକି ବନ୍ଦ କରିଦେଉଛନ୍ତି। ଗୋଟେ ଅଘଟଣ ଘଟିଥିଲା, ସେଠି 144 କରିକି ବନ୍ଦ କରିଦେଲେ। ଏବେ ଯଦି ସେ ଜାଗାକୁ ଯିବେ, ପୋଲିସ ଆଉ ମାଫିଆ ମିଶି ସେ ଯେତିକି ମେଟେରିଆଲ ଥିଲା ନାହିଁ। ଦ୍ୱିତୀୟରେ, ଯେଉଁମାନଙ୍କର ଲିଗାଲ କ୍ୱାରି ଅଛି ସେମାନଙ୍କୁ ମିଥ୍ୟା କେସ୍ ଲଗାଇ ତାଙ୍କୁ ଫସାଯାଉଛି, ତାକି ଯେଉଁମାନେ କ୍ୱାରି ଓନର ଅଛନ୍ତି ପଦାରେ ବୁଲିଲେ, ତାଙ୍କରି କ୍ୱାରିକୁ ବର୍ତ୍ତମାନ ମାଫିଆମାନେ ଲୁଟି ଖାଇବେ। ଏଟାର ପ୍ରମାଣ ସହିତ ଅଛି, ଯେଉଁଟା DDMଙ୍କ ନଲେଜରେ ଅଛି, ଜିଲ୍ଲାପାଳଙ୍କ ନଲେଜରେ ଅଛି। ଆକ୍ସନ୍ ତ ଦୂରର କଥା, ଏମାନେ ସେଇମାନଙ୍କ ନାଁରେ ମିଥ୍ୟା କେସ୍ ଲଗାଇ, 307 ଲଗାଇ ଫରୱାର୍ଡ଼ ବି କରୁଛନ୍ତି। ଇଏ ହେଉଛି ପୋଲିସର କେତେ ପାରିବା ପଣିଆ, ତାକୁ ନ ଦେଖେଇ କେମିତି ହେଉଛି ଦେଖିବେ। ଏବଂ ସମସ୍ତ ଗଣମାଧ୍ୟମ ଦେଖିଥିବେ 4-5 ଦିନ ତଳେ ଆରୁଆ ପାହାଡ଼ର ଇସ୍ୟୁ। ଜିଲ୍ଲା ଯାକ ପୋଲିସ ଯେତିକି ଗାଡ଼ି ନ ଧରିଛନ୍ତି, ଗୋଟିଏ ଗାଁବାସୀ, ଧନ୍ୟବାଦ ଦେବି ଆରୁଆ ଗ୍ରାମବାସୀଙ୍କୁ, ଗାଁବାସୀ ଏକାଠି ହେଇକି ଗୋଟିଏ ଦିନରେ 70ରୁ ଉର୍ଦ୍ଧ୍ୱ ମେସିନ୍ ହାଇୱା ଧରି ପୋଲିସକୁ ଜିମା ଦେଲେ। ପୋଲିସ ତାଙ୍କୁ ପ୍ରଶଂସା କରିବା ପରିବର୍ତ୍ତେ ସାଧାରଣ ଲୋକଙ୍କ ନାଁରେ ମିଥ୍ୟା କେସ୍ ଲଗାଇକି ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ଇଏ ହେଉଛି ପୋଲିସର କାର୍ଯ୍ୟକ୍ରମ। ଆଉ ଯେଉଁଟା କହିଲି DDMଙ୍କ କଥା, ଯାଜପୁର DDM ଯେଉଁମାନେ ଖଣି ଅଞ୍ଚଳରେ ପଇସା ଡିପୋଜିଟ୍ କରୁଛନ୍ତି ଏବଂ ଖଣି ଚଲେଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଅପରେଟ୍ କରିବାକୁ ଦେଉନାହାନ୍ତି। କିନ୍ତୁ ଅଥଚ ଯେଉଁମାନେ ଡିଫଲ୍ଟର ଅଛନ୍ତି, ସେଇ ଯେଉଁ ଆରୁଆ କଥା କହିଲି, ଯେଉଁମାନେ ଡିଫଲ୍ଟର ଅଛନ୍ତି ଏବଂ ସେମାନଙ୍କର ନାଁରେ ସାର୍ଟିଫିକେଟ୍ କେସ୍ ହେଇଛି, OPDR ଆକ୍ଟରେ କେସ୍ ହେଇଛି, ପଇସା ଦେଇନାହାନ୍ତି, ସେମାନଙ୍କୁ ବି ଆଉଥରେ ଖଣି ଚଲେଇବାକୁ ଦିଆଯାଉଛି। ଇଏ ହେଉଛି ସରକାରଙ୍କର ରାଜ୍ୟ ସରକାରଙ୍କ ଚିନ୍ତାଧାରା ଏବଂ ଜିଲ୍ଲା ପ୍ରଶାସନର ଚିନ୍ତାଧାରା ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏମାନେ ଚୋରିକୁ ପ୍ରୋତ୍ସାହନ ଦେଉଛନ୍ତି। ତଳେ ପୋଲିସ ଆଉ ଡିଡିଏମ୍କୁ ଲଗେଇକି କେତେ ଇଲିଗାଲ ହେଇପାରିବ ତାକୁ ଖୋଲି ଦେଉଛନ୍ତି ଏବଂ ଉପରେ ସେ RD ହଉ, R&B ହଉ, ଇରିଗେସନ୍ ହଉ, ସବୁ ଡିପାର୍ଟମେଣ୍ଟ ବିନା ଟ୍ରାନଜିଟ୍ ପାସ୍ରେ ଆସିଥିବା ବିଲ୍କୁ ମଧ୍ୟ ପାସ୍ କରୁଛନ୍ତି, ଯେଉଁଟା ସରକାରୀ ନିୟମରେ ଅଛି। ଯେଉଁଟା ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିବ ସେମାନଙ୍କ ବିଲ୍ ହେବା କଥା ନୁହେଁ। ଯଦି ସତରେ ମାନସିକତା ଅଛି ସରକାରଙ୍କର ଖଣିଜ ଚୋରି ବନ୍ଦ କରିବା ପାଇଁ, ମୁଖ୍ୟତଃ ଆଗେ ସରକାରୀ ତାଙ୍କରି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ବିନା କାଗଜରେ ଆଣୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ଏବଂ ବାଟରେ ଘାଟରେ ଛୋଟ ଟ୍ରାକ୍ଟର ବାଲାଙ୍କୁ ନ ଧରି ଯେଉଁ କ୍ରସର ୟୁନିଟ୍ ଗୁଡ଼ିକ ସ୍ଥାପନ ହେଇଛି, ଯିଏ ଚୋରା କିଣୁଛନ୍ତି ଏବଂ ଚୋରା ବିକୁଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ନେବେ, ତାହେଲେ ଆମେ ଜାଣିବୁ ସରକାରଙ୍କର ଆଭିମୁଖ୍ୟ ଠିକ୍। ନହେଲେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ ଏବଂ ଖଣି ଚୋରିକୁ ପ୍ରୋତ୍ସାହନ ଦେବାରେ ସରକାର ବ୍ୟସ୍ତ ଅଛନ୍ତି। Thank you.